ହାଇ ଗାଇସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚଉରା ଆଜି ପୂଜା ହେବ ବୋଲି ସାନ ବାପା କେତେ ବଢ଼ିଆ ସୁନ୍ଦର ସେ ସଜେଇ ଦେଇଛନ୍ତି। ଏଠି ଆମର ଠେକି ବସିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଆପଣମାନେ ତ ଦେଖିଲେ ଆମର କେମିତି ପଣା ସଂକ୍ରାନ୍ତିରେ ଆମ ଚଉରା କେମିତି ପୂଜା ହେଲେ। ଆଣ୍ଡ ଆପଣମାନଙ୍କର ବି କେମିତି ଘରେ ମହାବିଷୁବ ସଂକ୍ରାନ୍ତି କେମିତି ପାଳନ କରାଯାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ଏବେ ବହୁତ ଭୋକ କଲାଣି, କାହିଁକିନା ମୁଁ ସକାଳୁ କିଛି ବି ଖାଇନି ନା ପାଣି ବି ପିଇନି। ମୁଁ ଏବେ ଖାଇଦେବି, ଜଷ୍ଟ ଭୋଗ ଟିକେ ପାଇଦେବି। ତାପରେ ରୋଷେଇ ବି କରିସାରିଲିଣି, ତ ତାପରେ ମୁଁ ଖାଇବି। ଦେଖନ୍ତୁ, ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ରୋଷେଇ ବି ସାରି ଦେଇଛି। ଏଠି ଅରୁଆ ଭାତ ଆଉ ଏଠି ଡାଲମା, ଏଠି କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କେବଳ ମୁଁ କାଟିକି ରଖିଛି। ଆଣ୍ଡ ଏଠି ହେଉଛି ପାମ୍ପଡ଼। ତ ଏତିକି ମୁଁ ଆଜି କରିଛି। ତ ଚାଲନ୍ତୁ, ଏବେ ମୁଁ ଭୋଗ ରଖିଦେଇଛି, ତ ମୁଁ ଯାଉଛି ଏବେ ଖାଇଦେବି, ଟିକେ ଭୋଗ ପାଇଦେବି। ଦେଖନ୍ତୁ, ଆମର ଏବେ ଆମେ ବସିଯାଇଛୁ ସବୁ ଖାଇବା ପାଇଁ। କେତେ ସାରା ଆଇଟମ୍ ଥୁଆ ହେଇଛି। ଆଉ ଏଠି ସାନ ବସି ଖାଉଛନ୍ତି, ଏପଟେ ଆମ ମା ବସିଛନ୍ତି। ତ ଚାଲ ଖାଇଦେବା, ବହୁତ ଭୋକ କଲାଣି। ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଆମର ଏବେ ବେଲପଣା ହେବ। ଦେଖନ୍ତୁ, ଏଠି ବେଲ, ଏଠି ମୁଁ ଅଦା କୋରିକି ରଖିଦେଇଛି, ଏଠି ନଡ଼ିଆ କୋରିକି ରଖିଦେଇଛି, ଆଉ ଏଠି ଗୋଲମରିଚ ଗୁଣ୍ଡ ବାବା କରିଦେଇଛନ୍ତି। ତ ଏଠି କଦଳୀ ବି ଥୁଆ ହେଇଯାଇଛି। ତ ଚାଲନ୍ତୁ, ଏବେ ବେଲପଣା କରିବା ଆଉ ପିଇବା। ତ ଦେଖନ୍ତୁ, ମୋର ଏବେ ବେଲପଣା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଣ୍ଡ ପଣା ସଂକ୍ରାନ୍ତିରେ ତ ପଣା ନିହାତି ବି ପିଅନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କେବଳ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କ ସମୟ ଭିତରୁ ଆପଣ 5 ମିନିଟ୍ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ରହୁଛି, ନମସ୍କାର।